ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ।
ପବିତ୍ର ହେରା ପଞ୍ଚମୀ। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥରେ ଧରି ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିରରୁ ମାଉସୀ ମା ଘରକୁ ପ୍ରଭୁ ଆସିଥିଲେ। ହେଲେ ସାଙ୍ଗରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣିନଥିଲେ। ମା ଲକ୍ଷ୍ମୀ ଠାକୁରାଣୀ ଏହି ଦିନରେ କ୍ରୋଧାନ୍ୱିତ ହୋଇ ଆସି ପ୍ରଭୁ ଆସିଥିବା ରଥର କିଛି ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କୋଇଲୋସ୍ଥିତ ଶ୍ରୀ ଦଧିବାମନ ଜୀଉ ଶ୍ରୀ ଗୁଣ୍ଡିଚା ଦିନ ମାଉସୀ ମା ଘରକୁ ଆସିଥିଲେ ଏବଂ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନ ଓ କ୍ରୋଧାନ୍ୱିତ ହୋଇ ନିଜ ବିମାନରେ ଆସି ଶ୍ରୀ ଦଧିବାମନ ଜୀଉ ଶ୍ରୀ ଗୁଣ୍ଡିଚାରେ ମାଉସୀ ମାଙ୍କ ଘରକୁ ଆସିଥିବା କପିଧ୍ୱଜ ରଥର କିଛି ଅଂଶ ଭାଙ୍ଗି ନିଜ ମନ୍ଦିରକୁ ଫେରିଯାଇଛନ୍ତି। ସ୍ୱାମୀ ସାଙ୍ଗରେ ପତ୍ନୀଙ୍କୁ ନ ଆଣିବାରୁ ଅଭିମାନ କରି ନିଜର ସ୍ୱାମୀ ଶ୍ରୀ ଦଧିବାମନଙ୍କ ସହ ଝଗଡ଼ା କରି ରଥର କିଛି ଅଂଶ ଭାଙ୍ଗି ମନ୍ଦିରକୁ ଫେରିଯାଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଯାହାକି ମଣିଷ ସମାଜରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସ୍ନେହ, ଶ୍ରଦ୍ଧା, ମାନ, ଅଭିମାନ ଓ ପ୍ରେମର ଗାଥା ବହନ କରୁଛି ଏହି ଜଗନ୍ନାଥ ସଂସ୍କୃତିର ପରମ୍ପରା। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଦଧିବାମନଜୀଉଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହେଉଥିବାରୁ ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏଠାରେ ହେରା ପଞ୍ଚମୀ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ଓ ଆତସବାଜି ପ୍ରଦର୍ଶନ କରାଯାଇଥିଲା।
ତୁଳସୀ ମାଳରେ ଗଣ୍ଠି ପଡ଼େ ନାହିଁ ଯୋଉଠି, ତିନି ଭୁବନରେ ଏମିତି ଠାକୁର ଦେଖି ନାହିଁ ଜମା କୋଉଠି।
ମୋ ନାଁ ହେଲା ମଞ୍ଜୁଲତା ବେହେରା ଆଜ୍ଞା। ନାଇଁ, ଆଜି ଆମେ ଦର୍ଶନ କରିବାକୁ ଆସିଛୁ। ଆଜି ହେଉଛି ହେରା ପଞ୍ଚମୀ, ଆଉ ଲକ୍ଷ୍ମୀ କେମିତି ରଥ ଭାଙ୍ଗିବେ ସେଇଟା ଦେଖିବାର ଅଛି। ଆଉ ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ଠାକୁରଙ୍କର ତ ଅପାର କୃପା। ଆଉ
ମୋ ନାଁ ମାନସ ରଞ୍ଜନ ଜେନା। ମୁଁ ଏଇ ପଡ଼ିଶାର ଲୋକଟିଏ। ଆଉ ଆଜି ହେରାପଞ୍ଚମୀ ଉତ୍ସବ, ଏଠି ଜୀବ ଆଉ ପରମର ଭକ୍ତି ଏବଂ ବ୍ରହ୍ମର ଶକ୍ତି ଏବଂ ବ୍ରହ୍ମର ଏଠି ଉପାସନାର କଥା ଇତିହାସରେ ବର୍ଣ୍ଣିତ। ପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମା ଘରକୁ ଆସନ୍ତି, ସେତେବେଳେ ସାଙ୍ଗରେ ମା ଲକ୍ଷ୍ମୀକି ଆଣନ୍ତି ନାହିଁ। ଲକ୍ଷ୍ମୀ ଅଭିମାନ କରି ଆଜି ରାତ୍ରରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଅଭିମାନର ଯେଉଁ ବାର୍ତ୍ତା ଦେଇଛନ୍ତି, ତା ସାରା ଜଗତକୁ ଏକ ଶିକ୍ଷଣୀୟ ବାର୍ତ୍ତା।
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ଏ ଦଧିବାମନଜୀଉ ମନ୍ଦିରର ପରିଚ୍ଛା ସେବକ। ଆଜି ଆମର ମହାପ୍ରଭୁଙ୍କର ହେରା ପଞ୍ଚମୀ। ମୁଁ ଆଗରୁ ବହୁବାର କହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି କରାଯାଏ, ଅସୁରେଶ୍ୱରରେ ଯେଉଁ ଦଧିବାମନ ମହାପ୍ରଭୁ ଅଛନ୍ତି, ଯେ ଜଗନ୍ନାଥଙ୍କର ଏକକ ରୂପରେ ବିରାଜମାନ କରିଛନ୍ତି, ତାଙ୍କର ନୀତିକାନ୍ତିରେ ସମ୍ୟକ ଅଲଗା ଟିକେ ଦେଖାଯାଏ। ଆଜି ଠାକୁରାଣୀ ଆପଣମାନେ ଦେଖୁଥିବେ, ଠାକୁରାଣୀ ଶ୍ରୀମନ୍ଦିରରୁ ବାହାରିଲେ, ଏଠି ଆସିକିରି ପହଞ୍ଚିଲେ, ରଥ ଭାଙ୍ଗିଲେ ଏବଂ ଏଠି ଭେଟ ବଚନିକା କରାଗଲା, ଯେଉଁଠି ମହାଲକ୍ଷ୍ମୀ ଏବଂ ଦଧିବାମନଙ୍କର ଉକ୍ତି ପ୍ରତ୍ୟୁକ୍ତି କରାଗଲା। ଏହାକୁ ଜଣେ ସେବକ କରନ୍ତି, ଆମର ବଚନିକା ସେବକ ଅଛନ୍ତି, ସେ ତାକୁ କଲେ। ଏହାପରେ ଠାକୁରାଣୀ ମନ୍ଦିରକୁ ବିଜେ କଲେ, ସିଂହାସନରେ ବିଜେ ବସିଲେ ଏବଂ ଆଜି ଠାକୁରଙ୍କ ସାଙ୍ଗରେ ତାଙ୍କର ମଣୋହି କରାଯିବ, ଯାହା ଆମର ପୂର୍ବରୁ ପରମ୍ପରା ରହିଛି। ମହାପ୍ରଭୁଙ୍କର ସାଙ୍ଗରେ ଠାକୁରାଣୀଙ୍କର ନୀତି, ପ୍ରଥମ ଧୂପ, ଦ୍ୱିତୀୟ ଧୂପ, ତାପରେ ଠାକୁରାଣୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି
ଭାନୁଶ୍ରୀ ଜେନା, ଏ ଦଧିବାମନ କୋଇଲ ମନ୍ଦିର କୋଇଲରୁ। ଆଜ୍ଞା, ଏ ତ ମହାପ୍ରଭୁ ଦଧିବାମନଙ୍କର ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏଠି 12 ମାସରେ 13 ପର୍ବ ହୁଏ। ଆଜି ହେଉଛି ଜଗନ୍ନାଥଙ୍କର ହେରା ପଞ୍ଚମୀ। ଲକ୍ଷ୍ମୀ ମାଙ୍କୁ ଛାଡ଼ିକି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ପଳେଇ ଆସିଛନ୍ତି। ତେଣୁ ସିଏ ରାଗିକିନା ଆସିକିନା ଠାକୁରଙ୍କ ସାଙ୍ଗରେ ଯେମିତି ମାନବୀୟ ଲୀଳା, ସ୍ୱାମୀ ଉପରେ ସ୍ତ୍ରୀର ଅଧିକାର ଥାଇ ଗଳି କଜିଆ କରନ୍ତି, ମହାଲକ୍ଷ୍ମୀ ଆଜି ସେଇଭଳି ଜଗନ୍ନାଥଙ୍କ ଉପରେ ରାଗ କ୍ରୋଧ କରିକି ଆସିଛନ୍ତି। ତାଙ୍କ ସହିତ ବଚସା ହେଇଛୁ। ତାପରେ ରଥ ଭାଙ୍ଗିକି ସେ ଆଜି ମହାପ୍ରଭୁଙ୍କ ମନ୍ଦିରକୁ ପଳେଇ ଯିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।